ହାଇ ଫ୍ରେଣ୍ଡସ୍, ମୁଁ ପ୍ରବୀର ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ନ ଏମ୍ଆଇଏସ୍ରେ ପୁଣି ଥରେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ କହିଥିଲି ଆମ ଓଡ଼ିଶାରେ ବହୁତ ଲୋକ ବା ବହୁତ ପିଲା ପାଠ ପଢ଼ିକି ଖାଲିରେ ବସିଛନ୍ତି, କହୁଛନ୍ତି ଜବ୍ ନାହିଁ। ଆକ୍ଚୁଆଲି ଜବ୍ ନାହିଁ ନୁହେଁ, ଆମ ପାଖରେ ସ୍କିଲ୍ ନାହିଁ। ତ ଆମ ପାଖରେ ଯେଉଁ ସ୍କିଲ୍ ଅଛି ନା, ସେ ସ୍କିଲ୍କୁ ଇମ୍ପ୍ରୁଭ୍ କର, ନିଶ୍ଚିନ୍ତ ଜବ୍ ପାଇବ। ଏମବିଏ ପିଲା ଘରେ ବସିକି ବି ଘରେ ବସିଛନ୍ତି, କାହିଁକି ନା ପାଖରେ ସ୍କିଲ୍ ନାହିଁ। ଖାଲି ସାର୍ଟିଫିକେଟ୍ ଆଚିଭ୍ କରିଦେଲେ ହେବନି, ସ୍କିଲ୍ ବି ଆଚିଭ୍ କରିବା ଦରକାର। ତ ସେଇ ସ୍କିଲ୍ ଭିତରୁ ଏମ୍ଆଇଏସ୍ ଗୋଟେ ବା ଡାଟା ଆନାଲିଷ୍ଟ ଗୋଟେ ସ୍କିଲ୍। ତ ଏକ୍ସେଲରେ ଆମେ ଆଜି କେମିତି ଏମ୍ଏସ୍ ଅଫିସ୍ ଉପରେ କେମିତି ଡାଟା ଆନାଲାଇଜ୍ କରିବା ସେଇଟା ଶିଖିବା। ସେଇଟା ଶିଖିବା ପୂର୍ବରୁ ଆମେ ଏମ୍ଏସ୍ ଅଫିସ୍ କେମିତି ଇନଷ୍ଟଲ୍ କରାଯାଏ ସେଇଟା ଶିଖିବା। ତ ଏଇ ଭିଡ଼ିଓରେ ମୁଁ ଏମ୍ଏସ୍ ଅଫିସ୍ କେମିତି ଇନଷ୍ଟଲ୍ କରାଯାଏ ସେଇଟା ଶିଖେଇବି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ଆଉ ଗୋଟେ ଜିନିଷ କହି ରଖୁଛି, ସେୟାର, ଲାଇକ୍ ଆଉ କରିବାକୁ ଭୁଲିବେନି, ତାକି ଅନ୍ୟମାନେ ୟାର ବେନିଫିଟ୍ ଯେମିତି ନେଇ ଦେଖୁଛନ୍ତି। ଏଇ ଜିପ୍ ଫାଇଲ୍ଟି ଆପଣଙ୍କୁ ଦିଆଯାଇଥିବ। ଏଇ ଜିପ୍ ଫାଇଲ୍ଟି କ'ଣ କରିବେ? ତାକୁ ଏକ୍ସଟ୍ରାକ୍ଟ କରିବେ। ରାଇଟ୍ କ୍ଲିକ୍ କରି ଏକ୍ସଟ୍ରାକ୍ଟ ଅଲ୍ କରିବେ। ଏକ୍ସଟ୍ରାକ୍ଟ ଅଲ୍ କଲା ପରେ ଗୋଟେ ଫୋଲ୍ଡର ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ଏବଂ ସେଇ ଫୋଲ୍ଡର ଭିତରକୁ ଯାଇକି ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ସିଷ୍ଟମର ଯାହା ପ୍ରୋସେସ୍ ଥିବ, ତ ସେଇ ଅନୁସାରେ ଚୁଜ୍ କରିବେ ଏବଂ ତାକୁ ସିଙ୍ଗଲ କ୍ଲିକ୍ କରି ଏଣ୍ଟର ମାରିଦେବେ। ନେଟ୍ କନେକ୍ସନ୍ ଯଦି ଥିବ ଆପଣଙ୍କର, ଅଟୋମେଟିକ୍ ନେଟ୍ ସହିତ କନେକ୍ସନ୍ ହେଇକି ଅଟୋମେଟିକ୍ ଡାଉନଲୋଡ଼ ହେବ। ଆପଣଙ୍କୁ ସେଇ ଡାଉନଲୋଡ଼ ହିଁ ଛାଡ଼ିଦେବେ କିଛି ସମୟ। ଏବେ ଆପଣଙ୍କର ଡାଉନଲୋଡ଼ ହେଇସାରିଛି। ତ ଏବେ କ'ଣ କରିବା? ସେଠି ଯେଉଁ ଆକ୍ଟିଭେଟର ବ୍ୟାଟ୍ ଅଛି, ତ ଆକ୍ଟିଭେଟର ବ୍ୟାଟ୍କୁ ଯାଇକି ରାଇଟ୍ କ୍ଲିକ୍ କରି ରନ୍ ଆଜ୍ ଆଡମିନିଷ୍ଟ୍ରେଟର କରିବା, ୟେସ୍ ମାରିବା। ପ୍ରୋସେସିଂ ଚାଲିବ। ପ୍ରୋସେସିଂ ହେଇଗଲା। ପ୍ରୋସେସିଂ ହେଇଗଲା ପରେ ଆପଣ ପୁରା ଆସିଗଲା। ଏବେ କୌଣସି ବି କି ପ୍ରେସ୍ କରି କାଟିପାରିବେ। ଏବେ ଏମ୍ଏସ୍ ଅଫିସ୍ ଆପଣଙ୍କର ରେଡ଼ି ହେଇଗଲା। ତ ଏବେ ଏକ୍ସେଲ୍ ଡାଇରେକ୍ଟ ଖୋଲିପାରିବ। ତ ଏବେ ଇନଷ୍ଟଲ୍ ଆପଣ ନିଜେ ନିଜର ସିଷ୍ଟମରେ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ତାପରେ ଏକ୍ସେଲ୍ ବିଷୟରେ ଧୀରେ ଧୀରେ ଜାଣିବା।